ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ବଡ଼ ଧମାକା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯଶୋଦା ଦେବୀ ମାଙ୍କୁ ପୂଜା କରିବେ ଆଉ ସେଇଠାରେ ତାଙ୍କୁ ବିତି ଯାଇଥିବା ପୁରୁଣା କଥା ସବୁ ମନେ ପଡ଼ିଯିବ। ତେବେ ଯଶୋଦା କହିବେ, ଏସବୁ କ'ଣ ମା? ଏସବୁ ମୋ ଆଖି ସାମ୍ନାରେ କ'ଣ କ'ଣ ଝଲସି ଯାଉଛି? କ'ଣ ସମ୍ପର୍କ ଅଛି ତା ସହିତ? ତାପରେ ତାଙ୍କ ମୁଣ୍ଡ ବୁଲେଇ ନେବ। ତାପରେ ଦୁର୍ଗା ଆସିବେ ଆଉ କହିବେ, କ'ଣ ହେଲା ମମ୍, ତମେ ଠିକ୍ ଅଛ ତ? ତାପରେ ଯଶୋଦା କହିବେ, ହଁ ମା, ମୁଁ ପୁରାପୁରି ଠିକ୍ ଅଛି। ମୋର ଟିକେ ମୁଣ୍ଡ ବୁଲେଇଲା, ଆଉ କିଛି ନାହିଁ। ତୁ ମୋତେ ଗୋଟେ କଥା କହ, ଆଗକୁ ସବୁ ସତ ଜାଣିଲା ପରେ କ'ଣ ଷ୍ଟେପ୍ ନେବୁ ବୋଲି ଚାହୁଁଛୁ? ତାପରେ ଦୁର୍ଗା କହିବେ, ମୁଁ ତ ସବୁ ସତ ଜାଣି ସାରିଛି ମମ୍, ହେଲେ ସେ ରୁହି ଆଗକୁ ଚାଲ ଚଲେଇବା ପାଇଁ ଆହୁରି ଚେଷ୍ଟା କରୁଛି। ସେ ମୋ ବାପାକୁ କେଉଁଠି ରଖିଛି ସେଇ କଥା ନ ଜାଣିବା ପର୍ଯ୍ୟନ୍ତ ମୁଁ ରୁହିର ଅସଲ ସତ ସାମ୍ନାକୁ ଆଣିପାରିବିନି ମମ୍, କାହିଁକି ନା ସେ ରୁହି ବହୁତ ଚାଲାକ। ସେ ରୁହିକୁ ମୁଁ ଭଲ ଭାବରେ ଜାଣିସାରିଛି। ସେ କିଛି ବି କରିଦେଇପାରେ। ସେ ତା ଜିଦ୍ ପୂରା କରିବା ପାଇଁ ଆଉ ସେ ଜିତିବା ପାଇଁ ସେ ମୋ ବାପାଙ୍କ ସହିତ କିଛି ବି କରିଦେଇପାରେ। ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି ମମ୍, ଆଉ ଆଗକୁ ଷ୍ଟେପ୍ ନେବା ପାଇଁ ଭାବିବାକୁ ପଡ଼ୁଛି। ଆଉ ରହିଲା ଇଂଲିଶ ମିଡ଼ିୟମକୁ ସବୁ ସତ ଜଣେଇବାକୁ ପଡ଼ିବ। ମୁଁ ହିଁ ତାଙ୍କ ପିଲାଦିନର ରୁହି ଆଉ ତାଙ୍କ ଚିକି। ଏପଟେ ରୁହି କହିବେ, ସେ ଗୁଣ୍ଡାମାନଙ୍କୁ କଲ୍ କରିବେ, ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆଉ ଗୁଣ୍ଡା ଆଣି ପହଞ୍ଚ। ମୁଁ ରାମକୁ ନେଇ ସେଇଠିକି ପହଞ୍ଚୁଛି। ତମେ ମୋତେ ରାମଙ୍କ ଆଗରେ ଗୁଲି ମାରିବ, ଅସଲି ଗୁଲି ନୁହଁ, ନକଲି ଗୁଲି, ବୁଝିପାରିଲ ତ? ସବୁ ମୋ କହିବା ପ୍ଲାନ୍ ବିଷୟରେ ହେବା ଦରକାର। ଆଉ କହିବେ, ରାମ ଏତେ ନିରୀହ ଯେ କାହାର ମରିବାର ଦେଖିପାରିବେନି, ଆଉ ଠିକ୍ ତାର ଫାଇଦା ଉଠେଇ ତମେ ସମସ୍ତେ ସେଠାରୁ ଖସି ପଡ଼ିବ। ଆଉ ତାଙ୍କ ସାମ୍ନାରେ ସେ ନକଲି ଚିକିକୁ ତମ ସାଙ୍ଗରେ ନେଇକି ଯିବ, ଯେମିତି ସେ ଭାବିବେ ସେ ହେଉଛନ୍ତି ମୋ ଅସଲି ଚିକି।